ୟୁନେସ୍କୋ କଳିଙ୍ଗ ପୁରସ୍କାର ସହାୟତା ବନ୍ଦ କରିବାକୁ କେନ୍ଦ୍ରର ନିଷ୍ପତ୍ତି। 1952ରୁ 2023, 72 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ମିଳିଛି ୟୁନେସ୍କୋ କଳିଙ୍ଗ ପୁରସ୍କାର। ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାକୁ ଅଧିକ ଲୋକପ୍ରିୟ କରିବା ଦିଗରେ ଉଲ୍ଲେଖନୀୟ ଅବଦାନ ପାଇଁ ଅନ୍ତର୍ଜାତୀୟ ସ୍ତରରେ ଏହି ପୁରସ୍କାର ପ୍ରଦାନ କରାଯାଉଛି। କିନ୍ତୁ ଏବେ ଆଶା ଆଶଙ୍କାରେ ୟୁନେସ୍କୋ କଳିଙ୍ଗ ପୁରସ୍କାର। ଆସନ୍ତା ବର୍ଷ ହେବାକୁ ଥିବା ଏହି ପୁରସ୍କାର ଉତ୍ସବ ଅନିଶ୍ଚିତତା ଭିତରେ, କାରଣ ଏଥିପାଇଁ ଆର୍ଥିକ ସହଯୋଗ କରୁଥିବା କେନ୍ଦ୍ର ସରକାର ଆଉ ସହଯୋଗ କରିବେ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି।
ଆମେ ଭାବୁଛୁ, ଆଶା କରୁଛୁ ଯେ ଭାରତ ସରକାର ଏ ଦିଗରେ ପୁନର୍ବିଚାର କରିବେ। ଇଏ ଗୋଟେ ଆନ୍ତର୍ଜାତିକ ପୁରସ୍କାର, ୟୁନେସ୍କୋ କଳିଙ୍ଗ ପ୍ରାଇଜ୍, ଏ କମ୍ ବଡ଼ କଥା ନୁହେଁ। ଓଡ଼ିଶାର ସମ୍ମାନ, ଭାରତବର୍ଷର ସମ୍ମାନ। ଆକୁ ଅକ୍ଷୁଣ୍ଣ ରଖିବା ପାଇଁ ସବୁ ମତେ ସବୁ ଦିଗରେ ଉଦ୍ୟମ ହେବା ଆବଶ୍ୟକ।
ଦୁଃଖର କଥା, ଏଇଟା ବନ୍ଦ ହେଲେ ଅସୁନ୍ଦର ହେଇଯିବ। ଏଇଟା ଗୋଟେ ପ୍ରେଷ୍ଟିଜ୍, ମାନେ ନୋବେଲ ପ୍ରାଇଜ୍ ୱିନର ବି କଳିଙ୍ଗ ପ୍ରାଇଜ୍ ପାଇଛନ୍ତି। ଏଇଟା ଆଉଥରେ ରିବିଚାର କଲେ ଲୋକମାନଙ୍କୁ ଜଣାଯାଉ, ଲୋକମାନେ ଜାଣିଲେ ଏଇଟା ଆଉଥରେ ପୁନର୍ବିଚାର ହେଉ। ଆମେ ଓଡ଼ିଶା ସରକାରକୁ ବି ରିକ୍ୱେଷ୍ଟ କରୁଛୁ, ସେମାନେ ୟାକୁ ଟେକଅପ୍ କରନ୍ତୁ।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପ୍ରୟାସରେ 1952ରେ ଆରମ୍ଭ ହୋଇଥିଲା ୟୁନେସ୍କୋ କଳିଙ୍ଗ ପୁରସ୍କାର। କଳିଙ୍ଗ ଫାଉଣ୍ଡେସନ ସହ ସମନ୍ୱୟ ରକ୍ଷା କରି ବିଶ୍ୱସ୍ତରୀୟ ବିଶେଷଜ୍ଞଙ୍କ ଦ୍ୱାରା ମନୋନୀତ ବୈଜ୍ଞାନିକଙ୍କୁ ଏହି ମର୍ଯ୍ୟାଦାଜନକ ପୁରସ୍କାର ପ୍ରଦାନ କରିଥାଏ ୟୁନେସ୍କୋ। ପ୍ରଥମରୁ କଳିଙ୍ଗ ପୁରସ୍କାର ଭାବେ ପରିଚିତ ଥିଲା। 2009ରେ ୟୁନେସ୍କୋ କଳିଙ୍ଗ ପୁରସ୍କାର ଭାବେ ନାମିତ କରାଯାଇଛି। ପୁରସ୍କାର ରାଶି ବାବଦକୁ ପାଖାପାଖି 1 କୋଟି ଟଙ୍କା ଦିଆଯାଉଛି। ମୋଟ ରାଶିକୁ 14 ଭାଗ କଲେ 6 ଭାଗ କେନ୍ଦ୍ର, 4 ଭାଗ ରାଜ୍ୟ ଓ 4 ଭାଗ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ପ୍ରଦାନ କରୁଛନ୍ତି। କେନ୍ଦ୍ର ସରକାର ଆଗକୁ ଆଉ ଆର୍ଥିକ ସହଯୋଗ କରିବେ ନାହିଁ ବୋଲି କହିବାରୁ ପୁରସ୍କାର ଉତ୍ସବ ହେବ କି ନାହିଁ ତାହା ଅନିଶ୍ଚିତତା ଭିତରେ।
ବିଶ୍ୱର ଯେଉଁମାନେ ହେଉଛନ୍ତି ବଡ଼ ବଡ଼ ବୈଜ୍ଞାନିକ, ଯେଉଁମାନେ କି ଏଇ ସାଇନ୍ସକୁ ପପୁଲାରାଇଜ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ଭିତରେ କେତେକ ନୋବେଲ ପ୍ରାଇଜ୍ ପାଇଥିବା ଲୋକ ବି ପରବର୍ତ୍ତୀ ଅବସ୍ଥାରେ କଳିଙ୍ଗ ପ୍ରାଇଜ୍, ୟୁନେସ୍କୋ କଳିଙ୍ଗ ପ୍ରାଇଜ୍ ପାଇଛନ୍ତି ଏବଂ କେତେକ କଳିଙ୍ଗ ପ୍ରାଇଜ୍ ପାଇସାରିଲା ପରେ ମଧ୍ୟ ବି ନୋବେଲ ପ୍ରାଇଜ୍ ପାଇଛନ୍ତି। ତେଣୁକରି ଏ prize no way less than Nobel Prize.
ତ ଏ ପୁରସ୍କାର ଚାଲୁ ରହିବା ଦରକାର। ଆମେ ବିନୀତ ଅନୁରୋଧ କରୁଛୁ କେନ୍ଦ୍ର ସରକାରଙ୍କ ବିଜ୍ଞାନ ବିଭାଗକୁ, ଏ ଯେଉଁ ଆମକୁ ଚିଠି ଲେଖିଛନ୍ତି, ତାଙ୍କର ଯେଉଁ ସେୟାରଟା ସେମାନେ ଯେଉଁ ବନ୍ଦ କରିବାକୁ ଲେଖିଛନ୍ତି, ଆମେ ଅନୁରୋଧ କରୁଛୁ କେନ୍ଦ୍ର ସରକାରଙ୍କ ବିଜ୍ଞାନ ବିଭାଗକୁ, ସେମାନେ ତାକୁ ପୁଣି ଚିନ୍ତନ କରନ୍ତୁ ଏବଂ ପୁରସ୍କାର ପୁଣି ଚାଲୁ, ଆମ ଅସ୍ମିତାର ଟେକ ବଢ଼ୁ।
ଭାରତର 5 ଜଣ ବିଶିଷ୍ଟ ବ୍ୟକ୍ତିଙ୍କ ସହ ବିଭିନ୍ନ ଦେଶର ବୈଜ୍ଞାନିକଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଏବେ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ୟୁନେସ୍କୋ କଳିଙ୍ଗ ପୁରସ୍କାର ପରମ୍ପରାରେ ପୂର୍ଣ୍ଣଚ୍ଛେଦ ପକାଇବ ନାହିଁ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।